ବନ୍ୟାରେ କେମିତି ଅଛି ପଞ୍ଜାବ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଇଏ ପଞ୍ଜାବର ଚିତ୍ର। ଆମେ କିଛି ସମୟ ପୂର୍ବରୁ ଦିଲ୍ଲୀର ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ହଜାରେ ଗାଁ ଜଳମଗ୍ନ। ସ୍ଥିତି କେତେ ସଙ୍ଗୀନ, କେତେ ଜଟିଳ ଅଛି, ସେ କଥାକୁ ଆପଣ ଭଲ ଭାବରେ ଜାଣିପାରୁଥିବେ। ଲକ୍ଷରୁ ଅଧିକ ଲୋକ ଯେତେବେଳେ ବାସହୀନ ହେଉଛନ୍ତି, ଯେଉଁମାନଙ୍କ ପାଖରେ ରହିବା ପାଇଁ ସୁବିଧା ନାହିଁ, ଘର ନାହିଁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସଂଖ୍ୟା ଲକ୍ଷରୁ ଅଧିକ। 4.24 ଲକ୍ଷ ହେକ୍ଟର ଜମି ନଷ୍ଟ ହୋଇଯାଇଛି। ତାମାନେ ଚାଷୀ କେତେ ଦୂର ପ୍ରଭାବିତ ହୋଇଥିବେ, ଏଥିରୁ ଆପଣ ଅନୁମାନ କରୁଥିବେ। ରାସ୍ତା, ପୋଲ, ଘର ବନ୍ୟା ଯୋଗୁଁ ସବୁକିଛି ନଷ୍ଟ ହେଉଛି ଧୀରେ ଧୀରେ। ତ ବନ୍ୟାରେ ପଞ୍ଜାବର ସ୍ଥିତି କ'ଣ ଆମେ ଆପଣଙ୍କୁ ଦେଖାଉଛୁ। ଗୃହପାଳିତ ପଶୁଙ୍କ ଠାରୁ କାର୍, ବାଇକ୍ ପାଣିରେ ଭାସୁବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନିଆଯାଉଛି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 43 ଲୋକଙ୍କର ମୃତ୍ୟୁ ସହିତ ଅନେକ ଆହତ ହୋଇଛନ୍ତି। ଗୁରଦାସପୁର, ପଠାନକୋଟ, ଫାଜିଲା, କପୁରଥଳା, ଫିରୋଜପୁର, ଅମୃତସରର ଅନେକ ଅଞ୍ଚଳ ପାଣି ଘରରେ। ପଞ୍ଜାବରେ ମଧ୍ୟ ବନ୍ୟା ଦ୍ୱାରା ବହୁତ ଲୋକ ପ୍ରଭାବିତ ହୋଇଛନ୍ତି। ପଞ୍ଜାବ ମଧ୍ୟ ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 43 ଜଣଙ୍କର ମୃତ୍ୟୁ ଘଟିଲାଣି। 23ଟି ଜିଲ୍ଲାରେ 1902 ଲୋକଙ୍କୁ ଅଧିକ ଗାଁ, 1902ରୁ ଅଧିକ ଗାଁ ପାଣି ଦ୍ୱାରା ପ୍ରଭାବିତ। ଗାଁ ଗୁଡ଼ିକରେ ବନ୍ୟା ପ୍ରଭାବିତ ଲୋକଙ୍କର ଏବଂ ପ୍ରଶାସନ ମଧ୍ୟରେ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପ୍ରତ୍ୟେକ ପ୍ରଭାବିତ ଗାଁରେ ଜଣେ ଗେଜେଟେଡ୍ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ପଞ୍ଜାବରେ ବନ୍ୟାରୁ 20,972 ଜଣଙ୍କୁ ଉଦ୍ଧାର କରାଯାଇଛି। 4.24 ଲକ୍ଷ ଏକର ଫସଲ ନଷ୍ଟ। ଏନ୍ଡିଆର୍ଏଫ୍ର 31ଟି ଦଳ ଏବଂ ସେନା ଅର୍ଦ୍ଧସାମରିକ ବାହିନୀର 29ଟି ଦଳ ରିଲିଫ୍ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ହଜାରେ ଗାଁ ଜଳମଗ୍ନ, ଲକ୍ଷରୁ ଅଧିକ ଲୋକ ବାସହୀନ, 4.24 ଲକ୍ଷ ହେକ୍ଟର ଜମି ନଷ୍ଟ ହୋଇଛି। ଏନ୍ଡିଆର୍ଏଫ୍, ସେନା ଏବଂ ଅର୍ଦ୍ଧସାମରିକ ବାହିନୀର 29ଟି ଦଳ ରିଲିଫ୍ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏନ୍ଡିଆର୍ଏଫ୍ର 31ଟି ଦଳ, ସେନା ଏବଂ ଅର୍ଦ୍ଧସାମରିକ ବାହିନୀର 29ଟି ଦଳ ରିଲିଫ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରିଲିଫ୍ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଚାଷୀଙ୍କ ଉପରେ ପ୍ରକୃତିର ଦାଉ, ୟାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେବଳ ଦିଲ୍ଲୀ ନୁହେଁ, ପଞ୍ଜାବରେ ମଧ୍ୟ ସ୍ଥିତି ବଡ଼ ସଙ୍ଗୀନ। ପଞ୍ଜାବରେ ବନ୍ୟା ବହୁ କ୍ଷୟକ୍ଷତି ଘଟାଇଛି। ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 43 ଜଣଙ୍କର ଜୀବନ ବି ଗଲାଣି। ଆଉ 23ଟି ଜିଲ୍ଲାର 1902ରୁ ଅଧିକ ଗାଁ ପାଣି ଦ୍ୱାରା ପ୍ରଭାବିତ ହୋଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେବଳ ଦିଲ୍ଲୀ ନୁହେଁ, ପଞ୍ଜାବରେ ମଧ୍ୟ ସ୍ଥିତି କେତେ ସଙ୍ଗୀନ ଅଛି। ଏନ୍ଡିଆର୍ଏଫ୍, ସେନା ଏବଂ ଅର୍ଦ୍ଧସାମରିକ ବାହିନୀର 29ଟି ଦଳ ରିଲିଫ୍ କାର୍ଯ୍ୟରେ ପହଞ୍ଚିଛନ୍ତି। ଲୋକଙ୍କୁ କେମିତି ରିଲିଫ୍ ଯୋଗାଇ ଦିଆଯିବ, ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ତଳିଆ ଅଞ୍ଚଳର ଲୋକ କେମିତି ସୁରକ୍ଷିତ ସ୍ଥାନକୁ ଆସିପାରିବେ, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 1902ରୁ ଅଧିକ ଗାଁ ପାଣି ଦ୍ୱାରା ପ୍ରଭାବିତ ହୋଇଛି। ଗାଁ ଗୁଡ଼ିକରେ ବନ୍ୟା ପ୍ରଭାବିତ ଲୋକଙ୍କର ଏବଂ ପ୍ରଶାସନ ମଧ୍ୟରେ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପ୍ରତ୍ୟେକ ପ୍ରଭାବିତ ଗାଁରେ ଜଣେ ଗେଜେଟେଡ୍ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାରେ କେମିତି ଅଛି ପଞ୍ଜାବ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଇଏ ପଞ୍ଜାବର ଚିତ୍ର। ଆମେ କିଛି ସମୟ ପୂର୍ବରୁ ଦିଲ୍ଲୀର ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ହଜାରେ ଗାଁ ଜଳମଗ୍ନ। ସ୍ଥିତି କେତେ ସଙ୍ଗୀନ, କେତେ ଜଟିଳ ଅଛି, ସେ କଥାକୁ ଆପଣ ଭଲ ଭାବରେ ଜାଣିପାରୁଥିବେ। ଲକ୍ଷରୁ ଅଧିକ ଲୋକ ଯେତେବେଳେ ବାସହୀନ ହେଉଛନ୍ତି, ଯେଉଁମାନଙ୍କ ପାଖରେ ରହିବା ପାଇଁ ସୁବିଧା ନାହିଁ, ଘର ନାହିଁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସଂଖ୍ୟା ଲକ୍ଷରୁ ଅଧିକ। 4.24 ଲକ୍ଷ ହେକ୍ଟର ଜମି ନଷ୍ଟ ହୋଇଯାଇଛି। ତାମାନେ ଚାଷୀ କେତେ ଦୂର ପ୍ରଭାବିତ ହୋଇଥିବେ, ଏଥିରୁ ଆପଣ ଅନୁମାନ କରୁଥିବେ। ରାସ୍ତା, ପୋଲ, ଘର ବନ୍ୟା ଯୋଗୁଁ ସବୁକିଛି ନଷ୍ଟ ହେଉଛି ଧୀରେ ଧୀରେ। ତ ବନ୍ୟାରେ ପଞ୍ଜାବର ସ୍ଥିତି କ'ଣ ଆମେ ଆପଣଙ୍କୁ ଦେଖାଉଛୁ। ଗୃହପାଳିତ ପଶୁଙ୍କ ଠାରୁ କାର୍, ବାଇକ୍ ପାଣିରେ ଭାସୁବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନିଆଯାଉଛି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 43 ଲୋକଙ୍କର ମୃତ୍ୟୁ ସହିତ ଅନେକ ଆହତ ହୋଇଛନ୍ତି। ଗୁରଦାସପୁର, ପଠାନକୋଟ, ଫାଜିଲା, କପୁରଥଳା, ଫିରୋଜପୁର, ଅମୃତସରର ଅନେକ ଅଞ୍ଚଳ ପାଣି ଘରରେ। ଏସବୁ ଅଞ୍ଚଳ, ଗୁରଦାସପୁର, ପଠାନକୋଟ, ଫାଜିଲା, ଏସବୁ ଅଞ୍ଚଳ ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ଅଛି। ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ଅର୍ଦ୍ଧସାମରିକ ବାହିନୀ, ସେନା ବର୍ତ୍ତମାନ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ, ରିଲିଫକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଲୋକଙ୍କ ପାଖରେ ଆବଶ୍ୟକ ଖାଦ୍ୟ କେମିତି ପହଞ୍ଚାଯାଇପାରିବ, ନିଜେ ଭଗବନ୍ତ ମାନ ପରିସ୍ଥିତିର ଗମ୍ଭୀରତାକୁ ବୁଝିକରି ଗେଜେଟେଡ୍ ଅଫିସରଙ୍କୁ, ଗେଜେଟେଡ୍ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ଯେ ଲୋକଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ ଅନେକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ପାଖାପାଖି 1902ରୁ ଅଧିକ ଗାଁ ପାଣି ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 43 ଜଣଙ୍କର ମୃତ୍ୟୁ ଘଟିଲାଣି। ତେଣୁ ସ୍ଥିତି କେତେ ସଙ୍ଗୀନ ଅଛି ପଞ୍ଜାବରେ ମଧ୍ୟ ଏକଥା ଭିଜୁଆଲରୁ ଜଣାପଡ଼ୁଛି।